ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପୂର୍ବକ ଆମର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହାପ୍ରଭୁଙ୍କର এই ପବିତ୍ର ପଦ୍ମା ଏକାଦଶୀ, ଯାହା ବଡ଼ ଏକାଦଶୀ, ପ୍ରଭୁଙ୍କର ଏ ମହାନ ଭାଦ୍ରବ ମାସ ବଡ଼ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, ସେଇ ମହାଦୀପ ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁଙ୍କର ଆଉ କିଛି ସମୟ ପରେ ଏଇ ବଡ଼ ଦେଉଳର ଚୂଡ଼ାଦେଶରେ ଆମର ଯାହାକି ହେଉଛନ୍ତି ସେଇ ମହାଦୀପ ପ୍ରଜ୍ୱଳିତ ହେବ। ଅନ୍ତର ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର କିଛି ସମୟ ପୂର୍ବରୁ ସନ୍ଧ୍ୟା ଧୂପ ବଢ଼ିସାରିଛି। ଜଣେ ମଧ୍ୟ ଚୁନରା ସେବକ ସେ ଉପରେ ଦଧିନଉତି ଉପରେ ପହଞ୍ଚିଛନ୍ତି। ଆଉ ଜଣେ ମଧ୍ୟ ଗଲେଣି ତଳୁ ଉଠି ଉଠି ଯେଉଁ ଶିକୁଳା ରହିଛି ସେ ଶିକୁଳା ଦେଇ ସେ ଚଢ଼ୁଛନ୍ତି, ପାରମ୍ପରିକ ଶିକୁଳା। ଏତଦ ବ୍ୟତୀତ ମହାପ୍ରଭୁଙ୍କର ସବୁ ଯେତେ ରହିଛି ପତାକା, ସେ ସବୁ ବାନା ଗୁଡ଼ିକ ତାକୁ ସେଠୁ ମଇଲମ କରିଥାନ୍ତି ଏବଂ ବାନା ଗୁଡ଼ିକ ମଇଲମ ହେଲା ପରେ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ମହାଦୀପ ତା ପ୍ରଜ୍ୱଳିତ ହେବ। ପ୍ରଖ୍ୟାତ ଏକାଦଶୀ, ବଡ଼ ଏକାଦଶୀ, ଅନେକ ଭକ୍ତମାନେ ଅପେକ୍ଷା ମଧ୍ୟ କରିଥାନ୍ତି ମହାପ୍ରଭୁଙ୍କର ଏଇ ବଡ଼ ଏକାଦଶୀର ରାତ୍ରରେ ପ୍ରଭୁଙ୍କର ମହାଦୀପ ଉଠିଲା ପରେ ସେମାନେ ମଧ୍ୟ ଯାହା ହେଉଛନ୍ତି ତାଙ୍କର ବ୍ରତର, କିଏ ମହାପ୍ରସାଦ, କିଏ ହେଉଛନ୍ତି ଯାହା ଯିଏ ସେବା କରିବା କଥା କରନ୍ତି, ଏମିତି ମଧ୍ୟ ଅନେକ ଭକ୍ତ ଥାଆନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନିଶ୍ଚିତ ଭାବରେ ବିଳମ୍ବିତ ରାତ୍ର ହେଲେ ମଧ୍ୟ ଭଗବାନଙ୍କର ଆଜି ଯେହେତୁ ଗୋଟିଏ ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଦିନ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଏଇ ଭବ୍ୟ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଯାହା ସେହି ସମୟ ଉପସ୍ଥିତ ହେଇଛି ଏବଂ ମହାପ୍ରଭୁଙ୍କର ମହାଦୀପ ମଧ୍ୟ ଆଉ କିଛି ସମୟ ପରେ ଉଠିବ ନିଶ୍ଚିତ ଭାବରେ। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ହେଉଛି ଅପାର ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତେଣୁ ଇଏ ପଦ୍ମା ଏକାଦଶୀ ଆଜି ମହାପ୍ରଭୁଙ୍କର ଏହି ପଦ୍ମା ଏକାଦଶୀରେ ଆପଣ ଦେଖୁଛନ୍ତି ମଧ୍ୟ ଆହୁରି ଜଣେ ସେବକ ଯିଏକି ସିଏ ମଧ୍ୟ ସେ ଉର୍ଦ୍ଧ୍ୱ ଦେଶକୁ, ଯାହାକି ଶ୍ରୀମନ୍ଦିରର ଯେଉଁ ବାନା ବାନ୍ଧିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଠି ସେ ଶିକୁଳା ଅଛି, ସେ ଶିକୁଳା ଦେଇ ସେ ମଧ୍ୟ ଚଢ଼ିଲେଣି। ଏତତ ବ୍ୟତୀତ ଆଉ ଉର୍ଦ୍ଧ୍ୱ ମାର୍ଗରେ ଆଉ ଦୁଇ ଜଣ ଅଛନ୍ତି, ସେ ସମସ୍ତ ବାନା ଖୋଲି ଦିଆଯିବ, ଯେହେତୁ ସେଠି ମହାଦୀପ ପ୍ରଜ୍ୱଳିତ କରାଯିବ। ସେ ମହାଦୀପକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଅପେକ୍ଷା କରିଥାନ୍ତି। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, ରାତ୍ର ବିଳମ୍ବିତ ହେଲେ ମଧ୍ୟ ମହାପ୍ରଭୁଙ୍କର ସେଇ ପବିତ୍ର ଯେଉଁ ଯାହାକି ଯେଉଁ ଭବ୍ୟ ସମୟ ଏବଂ ମହାଦୀପ ପ୍ରଜ୍ୱଳିତ କରାଯିବ ପ୍ରଭୁଙ୍କର, ସେ ସମୟ ଆସ୍ତେ ଆସ୍ତେ ଉପସ୍ଥିତ ହେଉଛି। ପୂର୍ବ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆଜିର ପଦ୍ମା ଏକାଦଶୀର ମଧ୍ୟ ମାହାତ୍ମ୍ୟ ସ୍ୱତନ୍ତ୍ର, ଯାହା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଭାବରେ ଶ୍ରୀମନ୍ଦିରରେ ପାଳନ ହୋଇଥାଏ। ତେଣୁ ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏ ସମ୍ବନ୍ଧରେ ଯୁଧିଷ୍ଠିର ପଚାରିଥିଲେ ଯିଏକି ଶ୍ରୀକୃଷ୍ଣଙ୍କୁ, ଏବଂ ଭଗବାନ ଶ୍ରୀକୃଷ୍ଣ ଯିଏକି ବ୍ରହ୍ମା ନାରଦଙ୍କୁ ଯାହା କହିଥିଲେ ସେ ସମ୍ବନ୍ଧରେ, ଏକାଦଶୀ ସମ୍ବନ୍ଧରେ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବା ପଦ୍ମା ଏକାଦଶୀ ବୋଲି କୁହାଯାଏ। ତେଣୁ ସେ ସମ୍ବନ୍ଧରେ ଯାହା କହିଥିଲେ ସେଇ କଥା ମଧ୍ୟ ସେ ବ୍ୟକ୍ତ କରିଛନ୍ତି। ଏବଂ ମହାପ୍ରଭୁଙ୍କର ମୁଖ ନିଃସୃତ କଥା, କାରଣ ଭଗବାନ ଶ୍ରୀକୃଷ୍ଣ ଯାହା କହିଥିଲେ ସେଦିନ ଯୁଧିଷ୍ଠିର ମହାରାଜଙ୍କୁ, ସେଇ ପ୍ରକାରାନ୍ତରେ ସେ କଥା ମଧ୍ୟ ଲୋକଲୋଚନକୁ ଆସିଛି। ତେଣୁ ବ୍ରହ୍ମା ନାରଦଙ୍କୁ କହିଥିଲେ କ'ଣ? ମୁନିଶ୍ରେଷ୍ଠ, ତୁମେ ଅତି ଉତ୍ତମ କଥା ପଚାରିଛ। ଯେହେତୁ ତୁମେ ଜଣେ ବୈଷ୍ଣବ, କାହିଁକି ବା ନ ପଚାରିବ? ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଆଜି ସେଇ ପ୍ରଖ୍ୟାତ ଦିନ, ଯାହାକୁ ଆମେ ପଦ୍ମା ଏକାଦଶୀ ନାମରେ ବିଖ୍ୟାତ। ଏଇ ଦିନ ଭଗବାନ ଋଷିକେଶଙ୍କ ପୂଜା ହୁଏ। ଏହି ଉତ୍ତମ ବ୍ରତ ଅବଶ୍ୟ କରିବା ଉଚିତ। ସୂର୍ଯ୍ୟବଂଶରେ ଜଣେ ମାନ୍ଧାତା ବୋଲି ସେତେବେଳେ ଚକ୍ରବର୍ତ୍ତୀ ରାଜା ସେ ଥିଲେ ଏବଂ ସତ୍ୟ ପ୍ରତିଜ୍ଞ ତଥା ମହାପ୍ରତାପୀ ରାଜର୍ଷି। ଏଇଭଳି ଭାବରେ ସେ ମଧ୍ୟ ସେ ନିଜର ଔରସର ଜାତ ପୁତ୍ର ପରି, ଯିଏକି ଧର୍ମପୂର୍ବକ ପ୍ରଜାଙ୍କର ପାଳନ କରୁଥିଲେ। ତାଙ୍କ ରାଜ୍ୟରେ ଅକାଳ ପଡ଼ୁନଥିଲା, ମାନସିକ ଚିନ୍ତା ଭାରାକ୍ରାନ୍ତ କରୁନଥିଲା ତଥା ବ୍ୟାଧିର ପ୍ରକୋପ ମଧ୍ୟ ନଥିଲା। ତାଙ୍କର ପ୍ରଜା ନିର୍ଭୟ ତଥା ଧନଧାନ୍ୟରେ ସମୃଦ୍ଧ ଥିଲେ। ମହାରାଜାଙ୍କ ରାଜକୋଷରେ କେବଳ ନ୍ୟାୟ ଉପାର୍ଜିତ ଧନ ହିଁ ସଂଗ୍ରହ ହୋଇଥିଲା। ତାଙ୍କ ରାଜ୍ୟରେ ସମସ୍ତ ବର୍ଣ୍ଣ ଆଶ୍ରମ ଲୋକ ନିଜ ନିଜ ଧର୍ମରେ ସଦା ସର୍ବଦା ବ୍ରତୀ ରହୁଥିଲେ। ତାଙ୍କ ରାଜ୍ୟର ଭୂମି କାମଧେନୁ ସମାନ ଫଳ ପ୍ରଦାନ କରୁଥିଲା। ତାଙ୍କର ରାଜତ୍ୱ କାଳରେ ପ୍ରଜା ମଧ୍ୟ ବହୁତ ସୁଖୀ ଥିଲେ। ଏଇଭଳି ଜଣେ ପ୍ରଜାବତ୍ସଳ ରାଜା ଥରେ କୌଣସି କର୍ମଫଳ ହେତୁ ତାଙ୍କ ରାଜ୍ୟରେ ଦୀର୍ଘ 3 ବର୍ଷ ଧରି ବର୍ଷା ହେଲା ନାହିଁ। ଫଳରେ ତାଙ୍କର ପ୍ରଜା ଭୋକରେ ପୀଡ଼ିତ ହୋଇ ମରିବାକୁ ଲାଗିଲେ। ତେଣୁ ସମସ୍ତ ପ୍ରଜା ମହାରାଜଙ୍କୁ ଆସି ଏହା କହିଲେ। ପ୍ରଜାମାନେ କହିଲେ, ନୃପଶ୍ରେଷ୍ଠ, ଆପଣ ପ୍ରଜାଙ୍କ କଥା ଶୁଣିବା ଆବଶ୍ୟକ। ପୁରାଣରେ ମନୀଷୀଗଣ ଜଳକୁ ନାର କହିଛନ୍ତି। ଏହି ନାର ହିଁ ଭଗବାନ ଅୟନ ଅର୍ଥାତ ନିବାସ ସ୍ଥାନ। ଏଥିପାଇଁ ସେ ନାରାୟଣ ନାମରେ ପ୍ରଭୁ ପ୍ରସିଦ୍ଧ। ନାରାୟଣ ସ୍ୱରୂପ ଯାହାକି ଭଗବାନଙ୍କର ବିଷ୍ଣୁ ସର୍ବତ୍ର ବ୍ୟାପକ ରୂପେ ବିରାଜମାନ। ସେ ହିଁ ମେଘ ହୋଇ ବର୍ଷା କରାନ୍ତି। ବର୍ଷାରୁ ଫସଲ ଉତ୍ପାଦନ ହୁଏ ଏବଂ ଅନ୍ନରେ ପ୍ରଜା ଜୀବନ ଧାରଣ କରନ୍ତି। ତେଣୁ ନୃପଶ୍ରେଷ୍ଠ, ଏହି ସମୟରେ ଅନ୍ନ ବିନା ପ୍ରଜା ମୃତ୍ୟୁବରଣ କରୁଛନ୍ତି। ଏଣୁ ଏପରି କୌଣସି ଉପାୟ କରନ୍ତୁ ଯେଉଁଥିରେ ଆମର ଯୋଗକ୍ଷେମ ନିର୍ବାହ ହୋଇପାରିବ। ତେଣୁ ଏକଥା ଯେତେବେଳେ କହିଲେ, ରାଜା କହିଲେ ଯେ ଆପଣମାନଙ୍କର କଥା ସତ୍ୟ, କାରଣ ଅନ୍ନକୁ ବ୍ରହ୍ମ କୁହାଯାଇଛି। ଅନ୍ନରୁ ପ୍ରାଣୀ ଉତ୍ପନ୍ନ ହୁଅନ୍ତି ଏବଂ ଅନ୍ନରେ ହିଁ ଜଗତ ଜୀବନ ଧାରଣ କରେ। ଲୋକମୁଖରୁ ଏପରି କଥା ଶୁଣାଯାଏ ତଥା ପୁରାଣମାନଙ୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି ଯେ ରାଜାଙ୍କର ଅତ୍ୟାଚାରରେ ପ୍ରଜାଙ୍କୁ ପୀଡ଼ା ହୁଏ। କିନ୍ତୁ ମୁଁ ଯେତେବେଳେ ବିଧିପୂର୍ବକ ବିଚାର କରି ଦେଖେ, ମୋତେ ନିଜର ଏପରି କୌଣସି ଅପରାଧ ନଜର ପଡ଼େ ନାହିଁ। ତଥାପି ମୁଁ ପ୍ରଜାଙ୍କର ହିତ ନିମନ୍ତେ ପୂର୍ଣ୍ଣ ପ୍ରଯତ୍ନ କରିବି, ଏଇ କଥା ଚିନ୍ତା କରିଛନ୍ତି। ଏଭଳି ନିଶ୍ଚୟ କରି ରାଜା ମାନ୍ଧାତା ଅଳ୍ପ କେତେ କ୍ଷଣ ହୈତିଷୀଙ୍କୁ, ତାଙ୍କର ଯେଉଁମାନେ ହିତ ସାଧନା କରନ୍ତି, ତାଙ୍କୁ ସଙ୍ଗରେ ନେଇ ବିଧାତାଙ୍କୁ ପ୍ରଣାମ କରି ନିଘଞ୍ଚ ଜଙ୍ଗଲ ଅଭିମୁଖେ ଯାତ୍ରା କଲେ ଏବଂ ସେଠାରେ ମୁଖ୍ୟ ମୁଖ୍ୟ ମୁନିଙ୍କର ତପସ୍ୱୀଙ୍କର ଆଶ୍ରମରେ ଭ୍ରମଣ କରିବାକୁ ଲାଗିଲେ। ଦିନେ ତାଙ୍କୁ ବ୍ରହ୍ମପୁତ୍ର ଅଙ୍ଗିରା ଋଷିଙ୍କ ଦର୍ଶନ ହେଲା, ଯିଏକି ତାଙ୍କୁ ଦେଖିବା ମାତ୍ରେ ରାଜା ହର୍ଷିତ ହୋଇ ନିଜର ବାହନରୁ ଓହ୍ଲେଇଲେ ଏବଂ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଦୁଇ ହାତ ଯୋଡ଼ି ମୁନିଙ୍କ ଶ୍ରୀଚରଣରେ ପ୍ରଣାମ କଲେ। ମୁନି ମଧ୍ୟ ସ୍ୱସ୍ତି କଲ୍ୟାଣ କରିଛନ୍ତି। ଏହା କହି ରାଜାଙ୍କୁ ଅଭିବାଦନ କଲେ ଏବଂ ତାଙ୍କର ରାଜ୍ୟର 7 ଅଙ୍ଗର କୁଶଳତା ପଚାରିଲେ। ତେଣୁ ଯେତେବେଳେ ଏକଥା ମଧ୍ୟ ପଚାରିଛନ୍ତି, ରାଜା ନିଜର କୁଶଳତା ଶୁଣାଇ ମୁନିବରଙ୍କର ସ୍ୱାସ୍ଥ୍ୟ ବିଷୟରେ ପଚାରିଛନ୍ତି। ମୁନିବର ରାଜାଙ୍କୁ ଆସନ ଅର୍ଘ୍ୟ ପ୍ରଦାନ କଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁନିଙ୍କ ସମ୍ମୁଖରେ ବସିଲେ, ମୁନିବର ରାଜାଙ୍କୁ ତାଙ୍କୁ ଆଗମନର କାରଣ ପଚାରିଲେ। ସେତେବେଳେ ରାଜା କହିଲେ, ମୁଁ ଧର୍ମ ଅନୁକୂଳ ରାଜ୍ୟ ପାଳନ କରୁଥିଲି, ତଥାପି ମୋ ରାଜ୍ୟରେ ବର୍ଷା ଅଭାବ ଦେଖାଦେଲା। ଏହାର କାରଣ କ'ଣ ଜାଣିପାରୁ ନାହିଁ। ତେଣୁ ଆପଣମାନେ ଦେଖୁଛନ୍ତି, ସେଇ ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ବାନା ଗୁଡ଼ିକ ମଧ୍ୟ ସବୁ ଖୋଲା ହେଇଯାଇଛି, କାରଣ ଯେହେତୁ ମହାପ୍ରଭୁଙ୍କର ହେଉଛନ୍ତି ମହାଦୀପ ଲାଗିବ, ସେଥିପାଇଁ ଇଏ ବାନା ଗୁଡ଼ିକ ସବୁ ହେଉଛନ୍ତି ଏକାଠି କରି ତାକୁ ସୁନ୍ଦର ଭାବରେ ରଖିଲେ ସେଠି, ଯାହାକି ମହାଦୀପ ପ୍ରଜ୍ୱଳିତ ହେବ। ତେଣୁ ତା ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯେଉଁ ମାନ୍ଧାତା ରାଜା ଯେତେବେଳେ କଥା କହିଛନ୍ତି, ଋଷି କହିଲେ, ରାଜନ, ସମସ୍ତ ଯୁଗ ମଧ୍ୟରେ ଉତ୍ତମ ଏହି ସତ୍ୟଯୁଗ। ଏ ଯୁଗରେ ସବୁ ଲୋକେ ପରମାତ୍ମାଙ୍କ ଚିନ୍ତନରେ ଲାଗି ରହିଥାନ୍ତି ତଥା ଏହି ସମୟରେ ଧର୍ମ ସ୍ୱୟଂ ସମ୍ପୂର୍ଣ୍ଣ ଚାରିଚରଣଯୁକ୍ତ। ଏହି ଯୁଗର କେତେକ ବ୍ରାହ୍ମଣମାନେ ଯାହାକି ମହାପ୍ରଭୁଙ୍କର ହିଁ ତପସ୍ୱୀ ହୁଅନ୍ତି, ଏତଦ ବ୍ୟତୀତ ଅନ୍ୟମାନେ ନୁହେଁ। କିନ୍ତୁ ମହାରାଜ, ତୁମ ରାଜ୍ୟରେ ଜଣେ ଶୂଦ୍ର ତପସ୍ୟା କରୁଛି, ଏହି କାରଣରୁ ମେଘ ବରସୁ ନାହିଁ। ତୁମେ ଏହାର ପ୍ରତିକାର ପାଇଁ ପ୍ରଯତ୍ନ କର, ଯଦ୍ୱାରା ଏହି ଅନାବୃଷ୍ଟି ଦୋଷ ଶାନ୍ତ ହେଇଯିବ। ଏବଂ ରାଜା କହିଲେ, ମୁନିବର ପ୍ରଥମତଃ ତପସ୍ୟାରତ ଅଛି, ପୁଣି ସେ ନିରପରାଧ ଅପରାଧ, ଏଣୁ ମୁଁ ଏହାର ଅନିଷ୍ଟ କରିବି ନାହିଁ। ଆପଣ ଏଇ ଦୋଷକୁ ଶାନ୍ତ କରିବା ପାଇଁ କୌଣସି ଧର୍ମ ଉପଦେଶ ଦିଅନ୍ତୁ। ତେଣୁ ଋଷି କହିଲେ, ରାଜନ, ଯଦି ଏଭଳି କଥା ତେବେ ଏକାଦଶୀ ବ୍ରତ କରନ୍ତୁ। ଭାଦ୍ରବ ମାସ ଶୁକ୍ଳପକ୍ଷ ଯେଉଁ ପଦ୍ମା ଏକାଦଶୀ ନାମରେ ଖ୍ୟାତ, ଏହି ବ୍ରତ ଅନୁଷ୍ଠାନର ପ୍ରଭାବରୁ ନିଶ୍ଚୟ ଉତ୍ତମ ବୃଷ୍ଟି ହେବ। ଏବଂ ହେ ନରେଶ, ତୁମେ ନିଜର ପ୍ରଜା ଓ ପରିଜନଙ୍କ ସହିତ ଏହାର ବ୍ରତାନୁଷ୍ଠାନ କର। ଏକଥା ଯେତେବେଳେ କହିଲେ, ଋଷିଙ୍କ କଥା ଶୁଣି ରାଜା ନିଜ ଘରକୁ ଲେଉଟି ଆସିଲେ। ସେ ଚାରି ବର୍ଣ୍ଣର ସମସ୍ତ ପ୍ରଜାଙ୍କ ସହିତ ଭାଦ୍ରବ ମାସ ଶୁକ୍ଳପକ୍ଷର ଏଇ ଯେଉଁ ଆଜିର ପଦ୍ମା ଏକାଦଶୀ, ଯାହାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଭାବରେ କହୁଛେ, ସେ ବ୍ରତ ଅନୁଷ୍ଠାନ କଲେ। ଏହିପରି ବ୍ରତ କରିବାରୁ ବର୍ଷା ହେଲା, ପୃଥିବୀ ଜଳମୟ ହୋଇଗଲା, ଶସ୍ୟ ଶ୍ୟାମଳା କ୍ଷେତ୍ରରେ ସୁଶୋଭିତ ହେବାକୁ ଲାଗିଲା। ଏହି ବ୍ରତ ପ୍ରଭାବରୁ ସବୁ ଲୋକ ସୁଖୀ ହୋଇଗଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ଏଣୁ ଏହି ଉତ୍ତମ ବ୍ରତର ଅନୁଷ୍ଠାନ ଅବଶ୍ୟ କରିବା ଉଚିତ। ତେଣୁ ପଦ୍ମା ଏକାଦଶୀ ଦିନ ଜଳପୂର୍ଣ୍ଣ ମାଠିଆକୁ ବସ୍ତ୍ରରେ ଢାଙ୍କି ଦହି ଚାଉଳ ସଙ୍ଗରେ ବ୍ରାହ୍ମଣଙ୍କୁ ଦାନ ଦେବା କଥା ଏବଂ ଏହା ସହିତ ଛତା, ଜୋତା, ବିଭିନ୍ନ ପ୍ରକାରର ଧନ ରତ୍ନ ଯାହାର ଯାହା ଶକ୍ତି ଅନୁସାରେ ମଧ୍ୟ ଦାନ ଧର୍ମ କରିଥାନ୍ତି। ଦାନ କରିବା ସମୟରେ ମଧ୍ୟ ଭକ୍ତି ଭାବରେ ହେଉଛନ୍ତି ଦାନ ମଧ୍ୟ କରିବାର ବିଧି ରହିଛି। ତେଣୁ କୁହାଯାଏ, ନମୋ ନମସ୍ତେ ଗୋବିନ୍ଦ ବୁଧ ଶ୍ରବଣ ସଂଜ୍ଞକ ଅଘୋଗ ସଂଖ୍ୟୟଂ କୃତ୍ୱା ସର୍ବସୌଖ୍ୟ ପ୍ରଦୁଭବମ୍ ଭୁକ୍ତି ମୁକ୍ତି ପ୍ରଦଶ୍ଚୈବ ଲୋକାନାಂ ସୁଖଦାୟକମ୍। ତେଣୁ ଯେଉଁମାନେ ଏଇ ପଦ୍ମା ଏକାଦଶୀ ବ୍ରତ କରିବେ, ସେମାନେ ନିଶ୍ଚିତ ଭାବରେ ସୁଖରେ ଜୀବନଯାପନ କରିବେ, ଏକଥା ମଧ୍ୟ କୁହାଯାଇଛି। ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଛୁ, ଯାହା ମହାପ୍ରଭୁଙ୍କର ବିଳମ୍ବିତ ରାତ୍ର ହେଲେ ମଧ୍ୟ ମହାଦୀପ ପ୍ରସ୍ତୁତି ପାଇଁ ଚାରିଆଡ଼େ ଗୋଟିଏ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଆନନ୍ଦର ବାତାବରଣ। ତଳେ ମଧ୍ୟ ହରିବୋଲ ହୁଳହୁଳି ଶୁଭୁଛି। ଏତତ ବ୍ୟତୀତ ଭଗବାନଙ୍କର ବିଶେଷ ଭାବରେ ସମସ୍ତ ସେବକମାନେ ଉର୍ଦ୍ଧ୍ୱ ଦେଶରେ ସେଇ ଅଁଳା ବେଢ଼ାରେ ରହି ସବୁ ଯାହାକି ପ୍ରଭୁଙ୍କର ମାଳ, ଫୁଲ, ଚନ୍ଦନ ଇଏ ମଧ୍ୟ ନୀଳଚକ୍ରରେ ଲାଗି ହେଉଛି। କାରଣ ଇଏ ମଧ୍ୟ ଗୋଟିଏ ପରମ୍ପରା ରହିଛି ନୀଳଚକ୍ରରେ, ଯାହାକି ପ୍ରଭୁଙ୍କର ଯାହା ଯାଇଥାଏ ପ୍ରଭୁଙ୍କର ସେଇ ଛଡ଼ା ତୁଳସୀ ମାଳ ଏବଂ ଚନ୍ଦନ ଏସବୁ ମଧ୍ୟ ନୀଳଚକ୍ରରେ ଲାଗି ହେବ।
ଏବଂ ଲାଗି ହେଲା ପରେ ପ୍ରଭୁଙ୍କର ସେଇ ପବିତ୍ର ମହାଦୀପ ଭକ୍ତମାନଙ୍କ ପାଇଁ ଯାହାକି ମହାଦୀପ ଲାଗିବ ଏବଂ ଚନ୍ଦ୍ର ଉଦୟ ଲାଗି ଚତୁଃପାର୍ଶ୍ୱକୁ ପରିକ୍ରମା କରି ସୁନ୍ଦର ଭାବରେ ଗଜପତି ମହାରାଜଙ୍କର ନାଁକୁ ସ୍ମରଣ ପୂର୍ବକ ନିଶ୍ଚିତ ଭାବରେ ସମସ୍ତ ଏଇ ଯେଉଁ ମହାଦୀପର ବ୍ୟବସ୍ଥା ଏହା ତାର ଚୂଡ଼ାନ୍ତ ପର୍ଯ୍ୟାୟ ପହଞ୍ଚିଲାଣି ନିଶ୍ଚିତ ଭାବରେ। ଆଉ ନିଶ୍ଚିତ ଆଉ କିଛି ସମୟ ପରେ ପ୍ରଭୁଙ୍କର ଏଇ ମହାଦୀପ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଲାଗିବ। ସେଥିପାଇଁ ପୂର୍ବ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ଆଜି ଯେହେତୁ ଦ୍ୱାଦଶ ଯାତ୍ରା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦ୍ୱାଦଶ ଯାତ୍ରାରେ ମହାପ୍ରଭୁ ନୂଆ ଲୁଗା ଲାଗି ସର୍ବାଙ୍ଗ ଏବଂ ଯାତ୍ରାଙ୍ଗୀ ସ୍ନାନ ଏ ସବୁଗୁଡ଼ିକ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଶେଷ ଭାବରେ ପୁଣି ପାର୍ଶ୍ୱ ପରିବର୍ତ୍ତନ ରହିଛି, ଯାହାକି ଏଇ ସନ୍ଧ୍ୟା ଧୂପ ଏବଂ ଗୋଟେ ପଟେ ତ ଚାଲିଛି ମହାପ୍ରଭୁଙ୍କର ସେଇ ମହାଦୀପ ଲାଗିବା ପାଇଁ ବ୍ୟବସ୍ଥା କରାଯାଉଛି। ଏତତ୍ ବ୍ୟତୀତ ଶ୍ରୀମନ୍ଦିରରେ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାରାୟଣ ପ୍ରତିନିଧି ଭାବରେ ଏବଂ ବଡ଼ ଠାକୁରଙ୍କର ମଧ୍ୟ ବାସୁଦେବ, ଆଉ ଦେବୀ ସୁଭଦ୍ରାଙ୍କର ହେଉଛନ୍ତି ଭୁବନେଶ୍ୱରୀ। ଏ ତ୍ରୟ ମୂର୍ତ୍ତିଙ୍କର ଯେଉଁ ପେଡ଼ା ଭିତରେ ମୁଦ ହେଇଥାନ୍ତି, ତାଙ୍କର ମଧ୍ୟ ଆଜି ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ତେଣୁ ଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ବଡ଼ ଏକାଦଶୀ, ପଦ୍ମା ଏକାଦଶୀ, ଅନେକ ନାଁ ରହିଛି ଆଜିର ଏଇ ଦିନଟିର। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ନୀଳଚକ୍ରରେ ଅସଂଖ୍ୟ ବାନା ଯେହେତୁ ଥିଲା, ତାକୁ ସବୁ ଏକାଠି କରାହେଇଯାଇଛି। କାରଣ ପ୍ରଭୁଙ୍କର ସେ ନୀଳଚକ୍ର ଚାରିପଟ ପରିକ୍ରମା କରି ସୁନ୍ଦର ଭାବରେ ଯାହାକି ମହାଦୀପ ପ୍ରଜ୍ୱଳିତ ହେବ, ତାର ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁଙ୍କର ସେଇ ମାଳ ତୁଳସୀ ମଧ୍ୟ ଲାଗି ହେଇଗଲାଣି ଏବଂ ସମସ୍ତ ଭକ୍ତଙ୍କର ସହିତ ଆମର ଦର୍ଶନାର୍ଥୀମାନେ ଯେଉଁମାନେ ମଧ୍ୟ ଘରେ ରହି ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ଏଇ ନୀଳଚକ୍ର, ଯେଉଁ ଚକ୍ରକୁ ଦର୍ଶନ କଲେ ମନୁଷ୍ୟର ନିଶ୍ଚିତ ଭାବରେ ହେଉଛନ୍ତି ନାନା ପ୍ରକାର ଦୁଷ୍କୃତ ନାଶ ହୁଏ। ତେଣୁ କୁହାଯାଇଛି, ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମଂ ଯୋଗିନାଙ୍ଗୁଷ୍ଠମାତ୍ରಂ ପୁରୁଷ କରମଃ ଆତ୍ମଚକ୍ରାଦିନାଥಂ ଭକ୍ତାନାಂ ବଜ୍ରବରମಂ ହରିକୁଳ ଦଳିନಂ ପ୍ରାଣ ସଂହାର ଚକ୍ରଂ ବନ୍ଦେ ଧର୍ମಂ ନିଦର୍ଶନಂ ହରିମୁଖ ଶ୍ରୀ ବଜ୍ରାତ୍ମା ଭୀତପ୍ରଦମ୍। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଆଜି ସେ ପବିତ୍ର ଏକାଦଶୀ, ଯେଉଁ ଏକାଦଶୀରେ ଯେକୌଣସି ମାନବ ଭଗବାନଙ୍କର ଇଏ ଭବ୍ୟ ଦୃଶ୍ୟକୁ ଦର୍ଶନ କରିବ, ନିଶ୍ଚିତ ଭାବରେ ତାର କଲ୍ୟାଣ ହେଇଥାଏ। ଏବଂ ଚୁନୁରା ସେବକମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ନୀଳଚକ୍ରର ଯାହା ସବୁ ଆଜି ଲାଗିଥିଲା ଦିନରେ ବାନା ସବୁ, ତା ମଧ୍ୟ ମଇଲମ ହୋଇଯାଇଛି। ଅଳ୍ପ କିଛି ବାନା ରଖାଯାଇଛି ଏବଂ ଆଉ ଅନ୍ୟାନ୍ୟ ବାନାକୁ ଏକାଠି କରି ସୁନ୍ଦର ଭାବରେ ବାନ୍ଧିକି ରଖିଛନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ମହାଦୀପ ହେଉଛନ୍ତି ଲାଗିବ, ତାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ତ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ଠାକୁରଙ୍କର ନିତ୍ୟ ନିବାସ ସ୍ଥାନ ଏବଂ ବୈକୁଣ୍ଠ ଭୂସ୍ୱର୍ଗ ମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ।
ପୃଥିବୀର ସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ସ୍ଥାନରେ ହେଉଛନ୍ତି ପ୍ରତ୍ୟେକ ପ୍ରକାରର ମହାନ ବ୍ୟବସ୍ଥାକୁ ଜଗନ୍ନାଥଙ୍କ ପାଖରେ ଆରୋପିତ କରାଯାଇଛି। ସେଥିପାଇଁ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଏହା ମଧ୍ୟ ସବୁ ନିଆରା। ତେଣୁ ସେଇ ଭବ୍ୟ ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ବିଶେଷ ଭାବରେ ହେଉଛନ୍ତି ପ୍ରାୟତଃ ଅନେକ ସେଠି ଚୁନରା ସେବକମାନେ ଉର୍ଦ୍ଧ୍ୱକୁ ଦେଶକୁ ଯାଇଛନ୍ତି। ପ୍ରଭୁଙ୍କର ସେଇ ଯେଉଁ ମହାଦୀପ ପ୍ରଜ୍ୱଳିତ ହେବ, ତାର ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ବଢ଼ିଲାଣି। ପ୍ରଭୁଙ୍କର ସେଇ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ମହାଦୀପ ଆପଣମାନେ ଦର୍ଶନ କରିବେ। ପ୍ରଭୁଙ୍କର ଆଜି ମଧ୍ୟ ବଲ୍ଲଭ ବଡ଼ ସିଙ୍ଗାର ହେଇଥାଏ। ଯେହେତୁ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଇଏ ଗୋଟିଏ ପ୍ରଖ୍ୟାତ 12 ମାସର 13 ଯାତ୍ରା ଭିତରେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ମଧ୍ୟ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଯାତ୍ରା। ତେଣୁ ସ୍ୱତନ୍ତ୍ର ଭାବରେ ମୁଦ ଖୋଲାଯାଇ ପାର୍ଶ୍ୱ ପରିବର୍ତ୍ତନ ପାଇଁ ଯେଉଁ ମହାନାରାୟଣ ଭୁବନେଶ୍ୱରୀ ଏବଂ ହେଉଛନ୍ତି ଯିଏକି ଆପଣମାନେ ଦେଖୁଛନ୍ତି ଅଗ୍ନି ଆସିଗଲେଣି। କାରଣ ଅଗ୍ନି ଯେହେତୁ ଆମର ଲାଗିଲେଣି, ଅଗ୍ନି ଲାଗି ସେଇ ଦୀପ ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳିତ ହେଲାଣି। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ହୁତାସନମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ। ମହାପ୍ରଭୁଙ୍କର ସେଇ ଅପୂର୍ବ ମୁହୂର୍ତ୍ତକୁ ଯାହା ସମସ୍ତ ଦର୍ଶକ ବନ୍ଧୁ ଆମର ଅପେକ୍ଷା କରିଥିଲେ, ସେଇ ଅପୂର୍ବ ସମୟ ଉପସ୍ଥିତ ହୋଇଯାଇଛି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦ୍ର ଉଦିଆ ଦେଖେଇ ଏ ମହାଦୀପ ପ୍ରଜ୍ୱଳିତ ହେଉଛି। ଏବଂ ଯାନି ତାନି ଜପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ବିଶେଷ ଭାବରେ ସମସ୍ତ ଭକ୍ତମାନେ ଯାହାକି ସେଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଭକ୍ତ ଦର୍ଶନ କରିବା ସହିତ ଏ ପାଖରେ ଶ୍ରୀମନ୍ଦିର ଚୂଡ଼ାଦେଶରେ ଭଗବାନ ଶ୍ରୀ କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ଭାବରେ ସେଇ ମହାଦୀପ ପ୍ରଜ୍ୱଳିତ ମଧ୍ୟ ହେଇଛି। ଆଜି ଯେଉଁ ଭବ୍ୟ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ, ମହାପ୍ରଭୁଙ୍କର ସେ ଭବ୍ୟ ମୁହୂର୍ତ୍ତରେ ଏ ମହାଦୀପ ପ୍ରଜ୍ୱଳିତ ବଢ଼ି ସାରିଛି। ଏବଂ ଆଉ ଅନ୍ୟାନ୍ୟ ସବୁ ଯେଉଁ ସେଠି ବାନା ସବୁ ରହିଛି, ସେ ବାନାକୁ ମଧ୍ୟ ଚୁନରା ସେବକମାନେ ତାଙ୍କର ଆସ୍ତେ ଆସ୍ତେ ଏଥର ପ୍ରସ୍ଥାନ କରିବେ। କାରଣ ଜଣେ ଏଇଠି ପ୍ରସ୍ଥାନ କଲେଣି, ଆପଣ ଦେଖୁଛନ୍ତି, ଆଉ ଜଣେ ମଧ୍ୟ ତାଙ୍କ ପଛକୁ ପ୍ରସ୍ଥାନ କରିବେ। ଯେହେତୁ ମହାଦୀପ ପ୍ରଜ୍ୱଳିତ ପ୍ରଭୁଙ୍କର ବଢ଼ିଗଲା, ନିଶ୍ଚିତ ଭାବରେ ହେଉଛନ୍ତି ସମସ୍ତେ ତା ଜଣଙ୍କ ପରେ ଜଣେ ମହାପ୍ରଭୁଙ୍କର ସେଇ ସ୍ଥାନରୁ ପ୍ରତ୍ୟାବର୍ତ୍ତନ କରିବେ। ସେ ସମୟ ମଧ୍ୟ ହେଇଗଲାଣି। ଏ ପାଖରେ ସେ ମହାଦୀପକୁ ଆଉ ଟିକେ ତାକୁ ଆଗକୁ ଆଣି ସମ୍ମୁଖ ଭାଗରେ ସେ ମହାଦୀପ ପ୍ରଜ୍ୱଳିତ ହେଉଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ତାଙ୍କ ଲୀଳାକୁ କିଏ ବା ଦେଖିବ, ଆମେ ବା କ'ଣ ବା ବୁଝିବା? କେବଳ ଦର୍ଶନ କଲେ ନିଶ୍ଚିତ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଚୁନରା ସେବକମାନେ ଜଣକ ପରେ ଜଣେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ ଆମକୁ ହସ୍ତଗତ ହେଉଛି, ଯାହାକି ସେମାନେ ପ୍ରତ୍ୟାବର୍ତ୍ତନ କଲେଣି। ଆଉ ଉର୍ଦ୍ଧ୍ୱ ମାର୍ଗରେ ଦୁଇ ତିନି ଜଣ ରହିଛନ୍ତି, ସେ ମଧ୍ୟ ଯେହେତୁ ମହାଦୀପ ଆଜି ଲାଗି ସାରିଛି, ମହାଦୀପକୁ ହେଉଛନ୍ତି ପ୍ରଜ୍ୱଳିତ କରି ତାକୁ ନିର୍ଦ୍ଦିଷ୍ଟ ଭାବରେ ପତାକା ଗୁଡ଼ିକ ମଧ୍ୟ ଶୃଙ୍ଖଳିତ ଭାବରେ ରଖି ତାପରେ ସେମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତମୁଖ। ଯେଉଁ ଅଗ୍ନି ମାଧ୍ୟମରେ ଆମେ ଭଗବାନଙ୍କୁ ହେଉଛନ୍ତି ଦର୍ଶନ କରୁଛେ, କାରଣ ତା ସେ ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିଥ ଯଜ୍ଞ ସ୍ୱରୂପ ଯଜ୍ଞାନନ।
ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ମହାପ୍ରଭୁ ଆପଣଙ୍କର ଲୀଳାକୁ ଅଜ୍ଞ କ'ଣ ବା ବୁଝିବ? ସେଥିପାଇଁ ସୁନ୍ଦର ଭାବରେ ସେ ଦଧିନୌତିର ଚୂଡ଼ା ଦେଶରେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ମହାଦୀପ ପ୍ରଜ୍ୱଳିତ ଆଜି ପାଇଁ ହେଇସାରିଛି ଏବଂ ତିନି ଜଣ ଚୁନୁରା ସେଠି ରହିଛନ୍ତି। ଆମେ ଯାହା ଦେଖୁଛୁ, ସମ୍ପୂର୍ଣ୍ଣ ଭାବରେ ମହାଦୀପ ମଧ୍ୟ ଜାଜୁଲ୍ୟମାନ ଜ୍ୟୋତିଷ ସ୍ୱରୂପରେ ପ୍ରକାଶିତ ହେଉଛନ୍ତି। ତେଣୁ ଯେହେତୁ ଭଗବାନ ମଧ୍ୟ ହେଉଛନ୍ତି ଯଜ୍ଞାଙ୍ଗରୁ ସମ୍ଭୂତ, ଯଜ୍ଞରୁ ସୃଷ୍ଟି କୁହାଯାଏ, ତେଣୁ ଇଏ ମଧ୍ୟ ଏକ ପ୍ରକାର ମହାପ୍ରଭୁଙ୍କର ବୈଦିକ ଅଗ୍ନି। କାରଣ ମହାପ୍ରଭୁ କାଳିଆ ସାନ୍ତଙ୍କୁ ଏବଂ ବଳରାମ ଦେବୀ ସୁଭଦ୍ରାଙ୍କୁ ଯେହେତୁ ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଧୂପରେ ଏ ମହାଦୀପରେ ପ୍ରଭୁଙ୍କର ବନ୍ଦାପନା ହେଲା ପରେ ଯାହା ଉର୍ଦ୍ଧ୍ୱକୁ ଯାଇଥାଏ, ତେଣୁ ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଗୋଟିଏ ଆନନ୍ଦର କଥା। ଆମେ ଯାହା ଦେଖୁଛୁ, ବୋଧ ହୁଏ କିଛି ଦଅଣା ବାଣ ପ୍ରାୟତଃ ହେଉଛନ୍ତି ଲାଗିଥାଏ। ତେଣୁ ସାମାନ୍ୟ ଭାବରେ ସେଇ ଦଅଣା ବାଣ ଯାହା ମୁଁ କହୁଥିଲି, ତାହା ମଧ୍ୟ ଅଗ୍ନି ସଂଯୋଗ ହେଇଛି ଏବଂ ଆପଣମାନେ ସେ ବାଣ ମଧ୍ୟ ଦେଖୁଛନ୍ତି। ଆଉ ସମସ୍ତ ଯେଉଁମାନେ ସେଠି ଅଛନ୍ତି, ଯାହାକି ଚୁନରା ସେବକମାନେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଦଅଣା ବାଣ। ଏଇ ଦଅଣାକୁ ଦେଖେଇ ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳିତ ପରେ ସେମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ନିଶ୍ଚିତ ଭାବରେ ଆଜି ସେଇ ଭବ୍ୟ ସମୟ, ଯେଉଁ ସମୟ କି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଏକାଦଶୀ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତେଣୁ ଏଇ ଯେଉଁ ଭବ୍ୟ ସମୟ ଏବଂ ଭବ୍ୟ ମୁହୂର୍ତ୍ତକୁ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ମହାଦୀପ ଦର୍ଶନ, ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ଏ ମହାଦୀପମ ନମସ୍ତୁତେ। ତେଣୁ ଏଠି ମହାପ୍ରଭୁଙ୍କର ମହାଦୀପ ନିଶ୍ଚିତ ଭାବରେ ଏ ଆନନ୍ଦଦାୟକ ଦେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା, ଯେଉଁ ଲୀଳାକୁ ହେଉଛନ୍ତି ସାଧାରଣ ଭକ୍ତ ବା ଦର୍ଶନାର୍ଥୀ ଜାଣିପାରେ ନାହିଁ, କେବଳ ସମର୍ପିତ ହେଇଯିବା ଦରକାର। ଠାକୁରଙ୍କ ପାଖରେ ସମର୍ପିତ ହେଇଗଲେ ନିଶ୍ଚିତ ଭାବରେ ହେଉଛନ୍ତି ମଙ୍ଗଳ ହୁଏ। ତେଣୁ ମହାଦୀପ ପ୍ରଜ୍ୱଳିତ ବଢ଼ିଛି ଏବଂ ଜଣେ ଚୁନରାମ ସେବକ ସେଠି ମଧ୍ୟ ସେ ମୁଣ୍ଡିଆ ମାରୁଥିଲେ। ଯେହେତୁ ପ୍ରଭୁଙ୍କର ଆଜି ମହାଦୀପ ପରେ ପରେ ସେ ଆତସବାଜିର ଯେଉଁ ଦଅଣା ବାଣ, ସମସ୍ତେ ଗୋଟିଏ ଗୋଟିଏ ସେଇ ଦଅଣା ବାଣକୁ ଲଗେଇ ପ୍ରଭୁଙ୍କର ଦଧିନଉତି ଉପରେ ଦେଖାଉଛନ୍ତି। ଇଏ ମଧ୍ୟ ଗୋଟିଏ ଅତୀବ ଚମତ୍କାର ଦୃଶ୍ୟ ହେଉଛି। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ନିଶ୍ଚିତ ଭାବରେ ଏ ସଂସ୍କୃତି, ଏ ଐତିହ୍ୟ, ଇଏ ବିଧି ବ୍ୟବସ୍ଥା, ଏଭଳି ବ୍ୟବସ୍ଥା ଆଉ କେଉଁଠିରେ ନାହିଁ। ସେଇଥିପାଇଁ ଆପଣମାନେ ଦେଖୁଛନ୍ତି ଆଜିର ବିଶେଷ କଥା, ଯାହାକି ଯେଉଁ ଭବ୍ୟ ମୁହୂର୍ତ୍ତକୁ ପ୍ରତ୍ୟେକ ଦର୍ଶନାର୍ଥୀଟି ଅପେକ୍ଷା କରିଥାଏ, ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଥାନ୍ତି। ନିଶ୍ଚିତ ଭାବରେ ସେ ସେଇ ମୁହୂର୍ତ୍ତ ଅତିକ୍ରାନ୍ତ କରିଛି। ମହାପ୍ରଭୁଙ୍କର ମଧ୍ୟ ଆଜି ମହାଦୀପ ଜଳୁଛି। ଏତତ ବ୍ୟତୀତ ଦଣା ବାଣ ମଧ୍ୟ ଲାଗି ସାରିଲାଣି। ତେଣୁ ସମ୍ପୂର୍ଣ୍ଣ ଆମେ କହିବାକୁ ଗଲେ ଆଜିର ଯେଉଁ ପ୍ରଖ୍ୟାତ ହେଉଛନ୍ତି ମହାଦୀପ ଦର୍ଶନ ଆପଣମାନେ କରିଛନ୍ତି ଏବଂ ଏ ମହାଦୀପ ଦର୍ଶନ କରିବା ସହିତ ଆଜିର ମଧ୍ୟ ହେଉଛନ୍ତି ଭବ୍ୟ ମହାଦୀପ କାର୍ଯ୍ୟ ନିଶ୍ଚିତ ଆଜି ହେଉଛନ୍ତି ବଡ଼ ଆନନ୍ଦର ସହିତ ସମ୍ପାଦନ ମହାପ୍ରଭୁଙ୍କର କରାଯାଇଛନ୍ତି ଏବଂ ଯେଉଁ ଅନ୍ୟାନ୍ୟ ଚୁନରା ସେବକମାନେ ତ ଓହ୍ଲେଇ ଆସିଛନ୍ତି, ଆଉ ଯେଉଁ 3 ଜଣ ଅଛନ୍ତି ସେ ମଧ୍ୟ କିଛି ସମୟ ମଧ୍ୟରେ ସେଠୁ ଫେରିବେ। ଯେହେତୁ ଭଗବାନଙ୍କର ହେଉଛନ୍ତି ଏ ପ୍ରଖ୍ୟାତ ନୀତି, ପ୍ରଖ୍ୟାତ ହେଉଛନ୍ତି ଯେହେତୁ କେବଳ ଅଗ୍ନି ମାଧ୍ୟମରେ ଭଗବାନଙ୍କର ପବିତ୍ର ମହାଦୀପକୁ ପ୍ରଜ୍ୱଳିତ କରିଛନ୍ତି ଚୁନରା ସେବକମାନେ। କାରଣ ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ଅନେକ ପ୍ରକାର ସେବା ତ ରହିଛି। ଏ ସେବା ମଧ୍ୟରେ ଯାହାକି 64 ନମ୍ବର ସେବା ବିଶେଷତଃ ଆମର ହେଉଛନ୍ତି ଚୁନରା ସେବକମାନଙ୍କର। ତେଣୁ ଭଗବାନଙ୍କର ନୀତି ତିନି ଧୂପ କୈବଲ୍ୟ ଆଳତି ତାରଇ ତିନି ଲୋକକୁ, ଯିଏ ତିନି ଲୋକକୁ ଉଦ୍ଧାର କରୁଛନ୍ତି ମଣିମା କଳା ସାନ୍ତେ, ତାଙ୍କର ଆମେ ହେଉଛନ୍ତି ନୀତି କାନ୍ତି ଭଲ ମନ୍ଦ କ'ଣ ବ୍ୟାଖ୍ୟା କରିବା। ତେଣୁ ପ୍ରତ୍ୟେକ ଏକାଦଶୀ ଭଳି ଆଜି ମଧ୍ୟ ବଡ଼ ଏକାଦଶୀ, ଆଉ ଭକ୍ତମାନେ ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିରରେ ଥିଲେ। ଏବେ ସବୁ ଆସ୍ତେ ଆସ୍ତେ ପ୍ରସ୍ଥାନ କଲେଣି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ମହାଦୀପ ଆଜି ଉଠି ସାରିଛି। ନିଶ୍ଚିତ ଭାବରେ ମହାଦୀପକୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ହେଉଛନ୍ତି ଏବଂ ଯାହାକି ଆମର ଶ୍ରୀମନ୍ଦିରର ମଧ୍ୟ ସେ ନିମ୍ନ ଭାଗରେ ଅନ୍ୟାନ୍ୟ ମଧ୍ୟ ହେଉଛନ୍ତି କ୍ୟାମେରା ମାଧ୍ୟମରେ ଆମେ ଯେଉଁ ଭବ୍ୟ ଦୃଶ୍ୟକୁ ଦେଖୁଛେ, ଇଏ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରିବ ହିଁ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି କୃପା ନହେଲେ ତାଙ୍କର ଭବ୍ୟ ଏଇ ରୂପ ଦର୍ଶନ କରିହେବ ନାହିଁ। ତା କାରଣ ହେଉଛି ପ୍ରଭୁଙ୍କର ଅନେକ ରୂପ ଅଛି, ଅନେକ ରୂପ ମଧ୍ୟରେ ଇଏ ହେଉଛନ୍ତି ଗୋଟିଏ ଭବ୍ୟ ରୂପ, ଯେଉଁ ରୂପ କି ଅଗ୍ନି ସ୍ୱରୂପ। ତେଣୁ ଆଜିର ତ ନିଶ୍ଚିତ ଭାବରେ ମହାଦୀପ ଉଠି ସାରିଛି, ଆତସବାଜି ମଧ୍ୟ ଆପଣମାନେ ଦେଖି ସାରିଛନ୍ତି ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସେଇ ମହାଦୀପକୁ ନେଇ ଆମର ସ୍ୱତନ୍ତ୍ର ହେଉଛନ୍ତି ଗୀତ ଆପଣମାନେ ଶ୍ରବଣ କରିବେ ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।